ଭଲ ଲାଗୁଛି? ତୋ ପେଟ ଭଲ ହେଇଗଲା? କହ, ମନା କର, ଆଉ କୁକୁରି ମୁଁ ଖାଇମି ନାହିଁ। ତେଢ଼େ ମେଢ଼େ ଖାଇମିନି କହିଦେ। ତେଢ଼େ ଖାଇଥିବି ତ ଖାଇଲେ ମାଡ଼ ହବ, ମାଡ଼ ମାଡ଼ ମାଡ଼। ହଉ, କହୁଥା କହୁଥା। ଆଣ୍ଟି ମାନେ କଣ କରୁଛନ୍ତି?
ବାବି ଖାଇ।
ବାବା ହେଇଠି ବାନ୍ଧୁଛି। ପଟ ପଟ ଦେଖା। ଆଉ ପାଠ ପଢି ସାରିଲୁଣି? ଏହେ, ଢାଙ୍କିଦେ ଢାଙ୍କିଦେ। ଏଇ। ଚକୁଳି ଆଳୁ କଷା କରୁଛି ସକାଳୁ ବ୍ରେକଫାଷ୍ଟ। ଘରେ କଲର୍ ଚାଲିଛି ଦେଖନ୍ତୁ। ବାପା ଚା ପିଇକି ଯାଇଥିଲେ, ତମର ସରିନି। ବଦମାସ ହନା ମାମା, ଘର କାମ ଚାଲିଛି, ବଦମାସ ହନା, ପଡ଼ିଯିବୁ।
ଧନ ଏଟା ଫୋନ ଧନ।
କାଇଁ ମୁଁ ଧରିବି? ନଉଠିକି ପଡ଼ିଲେ ମତେ କିଛି କହିବୁନି।
ଆରେ ଭିଡିଓ କଣ କେନ ଆମର?
ଦେନା ମୋର ଦେଖିବି। ତୁ ଏଇଟା ଖା, ମୁଁ ଦଉଛି। ହଁ, ଆଉ ପିଆଜ ପିଆଜ ବିନା ମସଲା ଖାଦ୍ୟ।
ସେଇଠି ଗୋଟେ ଦିଦି ଗୋଟେ ମାରିଛି।
ହଁ, ହେଟା ମରିଯାଇଛ।
କାଇଁ? ତୁ ଖାନା କେନ ବାଡେଇ ଖାଇବୁ।
ତମକୁ କାମିବ ଆମେ ହଜିଦବା।
ଏତେ ବଦମାସ। ଦିଦି ଆଇନେ କଣ ଦେଖିବେ? କନନ ହେଇଛି।
ହଁ, ଦିଦି ଦେଖ, ଦିଦି ଦେଖ, ଗୋଟେ ଦିଦି ଗୋଟେ ମରି ଏବେ ଗୋଟେ ମରିବ।
ସେଇଭଳିଆ ହେଇକି ମରିଯାଇଛି। କେମିତି ଉଠିବ?
ମୁଁ ବର୍ତ୍ତମାନ ଟିକେ ବ୍ୟାଙ୍କ ଆସିଥିଲି, କାମ ଥିଲା। ଦେଖନ୍ତୁ, ଆମ ଘର ପାଖ ବ୍ୟାଙ୍କ। ମୋ ପାସବୁକ୍ଟା ହଜିଯାଇଛି, ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ପାସବୁକ୍ ନେବାକୁ ଆସିଥିଲି।
ସରିଗଲା, ଯିବା ବ୍ୟାଙ୍କ ଆସିଥିଲି।
ବର୍ତ୍ତମାନ ମୋର କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ଘରେ କାମ ଚାଲିଛି।
ଏଇଟା ପାଇଁ ଏତିକି ସମୟ ଲାଗିଲା ଠିଆ ହେଇକି।
କେତେବେଳୁ ଆସିଲିଣି, ଏବେ ଯିବି। ଦେଖନ୍ତୁ, ଆମର ଘର କାମ ଚାଲିଛି, ପ୍ଲାଷ୍ଟର କାମ ବି ଚାଲିଛି ଆଉ ଭିତରେ କଲର୍ ବି ହେଉଛି। ବହୁତ ଶୀଘ୍ର କାମ 18 ତାରିଖ ପୂର୍ବରୁ ସରିବାର ଅଛି। 18 ତାରିଖରେ ଆମର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଶୀଘ୍ର ଶୀଘ୍ର ସରିବାକୁ ମିସ୍ତ୍ରୀମାନେ ପ୍ଲାଷ୍ଟର କରୁଛନ୍ତି। ଆଉ ବର୍ଷା ବି ଉଠେଇଛି, ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ବ୍ୟାଙ୍କ ଗଲାବେଳେ ପ୍ରବଳ ବର୍ଷା ହେଉଥିଲା। ଏବେ ଟିକେ ମୁଁ ଆସିଲି, ଏବେ ଆସିଲି ଘରକୁ। ଦେଖନ୍ତୁ, ବର୍ଷା ଟିକେ କମିଯାଇଛି, ମିସ୍ତ୍ରୀ ଫେର କାମ କରୁଛନ୍ତି। ବହୁତ ସାରା କାମ ଅଛି, 18 ତାରିଖ ପୂର୍ବରୁ ସରିବାର ଅଛି କାମ, ସେଥିପାଇଁ ଏକାଥରେ ସବୁଆଡ଼େ କାମ ଚାଲିଛି।
ଦେଖନ୍ତୁ ଘର କାମ। ଯିବ ନା ଉପରକୁ? ଘର କାମ ଚାଲିଛି। ତୁ କଣ ଖାଉଛୁ?
ଆମ୍ବ।
ଦେଖ କଣ ଖାଉଛୁ, ଦେଖ କଣ କଣ ଖାଉଛୁ?
ଆମ୍ବ ଖାଉଛି। ଆମ୍ବ।
କୋଉଠୁ ଆଣିଲୁ? ଆରପଟେ ଗଛରୁ ଆଣିଲୁ? ଖାଇଯା ଖାଇଯା।
ଆମେ ଜାଣିନା ତ ଛାତୁ।
କୋଉଠି ଯା?
ଛାତୁ।
ହଁ, ଚାଲ, ପାଣି ପଡ଼ିଲା।
ବାବି ଯିବ।
ଚାଲ, କେତେ ସିମେଣ୍ଟ ପଡ଼ିଛି ଦେଖ। ଚାଲ ଚାଲ ଚାଲୁନ, ଚଢ଼ିବୁ।
ସେଇ ତକିଆ ପିଛା ମୁଣ୍ଡ ଆଡେ ତକିଆ ପିଛା।
ଏଇ କେତେ ନୁଙ୍ଗୁରା ହେଇଛି ଦେଖ, ଗୁଡ଼ ଖାଇଛ। ଏଇ ଚାଲ ତ ଉପରେ ପଡ଼ିବ, ଚାଲ। ପୁଟି ଦିଆ ଚାଲିଛି, ତାପରେ କଲର୍ ହବ। ଆଗକୁ ସ୍ପେଶାଲ ସରପ୍ରାଇଜ ଅଛି। କ'ଣ ଦେଖୁଛୁ କଣ ଏଠି?
ଝରକା ଦେଖୁଛି।
କ'ଣ ଦେଖ ମାମା? ଚାଲ, ମାରିବ ମାରିବ ମାରିବ, ପଳେଇ ଚାଲ, ପଳେଇ ଚାଲ, ମାରିବ, ପଳେଇ ଚାଲ, ଏଟା ପଡ଼ିବ ଉପରେ, ପଳେଇ ଚାଲ।
ଚାଲ। ଏଇଟା କଣ ପଚି ପଚି ଗଲା ନା କଣ ଲୋ?
ହୁଁ, ହଁ,
ଏଇଟା ପଚିଗଲାଣି।
ଦେଖନ୍ତୁ, କଲର୍ ଚାଲିଛି।
ଦିଆ ହଉଛି, ତାପରେ କଲର୍ ଦିଆହବ।
18 ତାରିଖ ଆମର ଲଗ୍ନ ଧରିବାର ଅଛି, ଲଗ୍ନ ହେବ ମୋ ଦିଅରର, ସେଥିପାଇଁ ଘର କାମ ଚାଲିଛି।
ପ୍ଲାଷ୍ଟରିଂ କରୁଛନ୍ତି। ଘର କେତେ ସୁନ୍ଦର ହେଇଛି,
18 ତାରିଖ ପୂର୍ବରୁ କାମ ସରିବାର ଅଛି।
କେତେ ନୁଙ୍ଗୁରା ହେଇଛି ଦେଖନ୍ତୁ, ଚାଲ, କେତେ ନୁଙ୍ଗୁରା ହେଇଛି।
ଯାଉଛି। ଦେଖି ଅରେଞ୍ଜ ଦେଖି ଦେଖି ମାରିବୁ ଅରେଞ୍ଜ।
ଏ ରୁମ୍ଟା ହେଇନାହିଁ, ସେପଟ ରୁମ୍ ହେଇସାରିଲେ ଏପଟ ହବ। ଗୋଟେ ରୁମ୍ ହେଇଯାଇଛି।
ଏଟା କଣ ଦେଲ ମାମା?
କଲର୍ ଦିଆହବ, ୟେଲୋ କଲର୍ଟା।
ଏଠି କାଇଁ କଲର କୋଉଦିନ? ହ୍ୟାଲୋ।
ହୁଁ, କ'ଣ କରୁଥିଲୁ? ଏନ ଦେଖୁଥିଲୁ।
ହଁ।
ଦିଦି ଜନ୍ମଦିନ ଡ୍ରେସ୍ ଦିଦିର ଆସିବ, ତୋର ଆସିବ।
ତୋର ଡ୍ରେସ୍ ଅଣା ହବନି।
ଡ୍ରେସ୍ ନ ଆଣିଲେ ଦିଦି ବେଲୁନକୁ ଫୁଟେଇ ଦେବୁ। ଆଁ, ଦିଦି ବେଲୁନକୁ ସବୁ ଫୁଟେଇ ଦେବୁ। ପଳିଆ, ପଡ଼ିବୁ ପଡ଼ିବୁ, ବଦମାସ ହନା, ବଦମାସ ହନା, ପଳିଆ ନା, ବଦମାସ ହନା, ପଳିଆ। ଏଇ ଶୁନା, ବଦମାସ ହନା। ପ୍ଲିନ୍ଥ କୋଉଠି ହବ? କୋଉଠି ପ୍ଲିନ୍ଥ ହବ? କୋଉଠି ପ୍ଲିନ୍ଥ ହବ?
ଏଟା କି କଲର ଦିଆ ହବ?
ସେଟା ମାର୍ବଲ। ମାମା ଚାଲ, ଘରକୁ ଯିବା।
ବର୍ତ୍ତମାନ ଦେଖନ୍ତୁ, ଆମ ଗଛରେ କ'ଣ ହେଉଛି।
ଆଣୁଛି।
ଏଠି ମହୁ ଫେଣା ଅଛନ୍ତି, ମହୁ ପୋକ ସବୁ ଅଛନ୍ତି, ମହୁ ଫେଣା କରିଛନ୍ତି।
ଚାପି ହେଲା ବୋହି ଯାଉଛି ଏଟା, ଚାପି ହେଲା ବୋହି ଯାଉଛି, ବୋହି ଯାଉଛି, ବୋହି ଯାଉଛି ବା।
ବର୍ତ୍ତମାନ ଲୋକ ଗୁଡ଼ାକ ଆସିଛନ୍ତି ମହୁ ସନ୍ଧାନରେ। ସେମାନେ ଜାଣିଦେଲେ ଯେ ଏଠି ମହୁ ଅଛି, ସେଥିପାଇଁ ଦେଖନ୍ତୁ, ହାତ ଗଳେଇକି ମହୁ କାଢ଼ୁଛନ୍ତି।
ହୁଁ, ରୁହ ରୁହ
ସେ ଗୋଟେ ଝୁଣା ରଖିଛନ୍ତି, ଧୂଆଁ ଦେଇ ଦେଉଛନ୍ତି।
ରହ ଟିକେ, ଦେଖ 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 ଦେଖ, କେତେ ମହୁ ବାହାରୁଛନ୍ତି, ଦେଖ ଦେଖ, କେତେ ମହୁ ବାହାରୁଛନ୍ତି ଦେଖ।
ଆଉ ମହୁ ପୋକ ମାନେ ସବୁ ନିଶା ହେଇଯାଉଛି, ସେ ସବୁ ଅଟକି ଯାଉଛନ୍ତି। ଏ ମହୁକୁ ସବୁ କାଢ଼ୁଛନ୍ତି। ମହୁମାନଙ୍କ ନାଁ ଶୁଣିଲେ ଲୋକମାନେ ଡରନ୍ତି। ଦେଖନ୍ତୁ, ତାଙ୍କୁ ଟିକେ ବି ଡର ଲାଗୁନି। କେତେ ଟେକ୍ନିକରେ ସେମାନେ ମହୁ ଫେଣା କାଢ଼ୁଛନ୍ତି। କେତେ ପୋକ ବି ଉଡ଼ୁଛନ୍ତି, ତାଙ୍କର କିଛି କରୁନାହାନ୍ତି।
ସେଇଭଳିଆ ରଖିଦେଲା ବେଳକୁ ତ ବାସ ଇଏ ହେଇଯାଉଛି, ବେଶୀ ଦିନ ରଖିଲା ବେଳକୁ।
କାରଣ ସେମାନେ ଗୋଟେ ଧୂଆଁ ଦେଇ ଦେଇଛନ୍ତି, ଯେଉଁଟାକି ତାଙ୍କୁ ନିଶା ହେଇଯାଇଛି, ସେ ସେଥିପାଇଁ କିଛି କରୁନାହାନ୍ତି। ବହୁତ ସାରା ମହୁ ଅଛି ଏଇ ଗଛରେ। ସେପଟରେ ବି ବାହାର କରିଛନ୍ତି, ଏପଟରେ ବାହାର କରିଛନ୍ତି।
ଏଟା ବା ବହୁତ
ଦେଖନ୍ତୁ, ବହୁତ ସାରା ମହୁ ଫେଣା ହେଇଥିଲା। ବହୁତ ଦିନ ହେଲା ଏ ଗଛରେ ରହିଥିଲେ।
ସେ ଧମଣା ପଶିଥିଲା ଯେତେବେଳେ ନଥିଲା ନା, ନହେଲେ ମାରି ଦେଇଥାନ୍ତେ। ବର୍ଷା ଦିନ ଫାଙ୍କାଟା।
ଆମର ବି ମହୁ ଦରକାର, ସେଥିପାଇଁ ଆମେ କହିଲୁ ହଉ ମହୁ।
ଏ ର ମାମା, ଦେଖ
ଦେଖନ୍ତୁ, ଟିକେ ବି ଡର ଲାଗୁନି। ଜାଣିଛନ୍ତି ମହୁ ଆମ ଦେହ ପାଇଁ କେତେ ଉପକାର।
ଦେଖୁଛ ପୋକ କେତେଟା ଉଡୁଛନ୍ତି ଦେଖ।
ଆଉ ଛୋଟ ଛୁଆଙ୍କ କତିରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମହୁ ଦରକାର। ମହୁରେ ବହୁତ ପ୍ରକାର ରୋଗ ଭଲ ହେଉଛି।
ଇଆଡ଼େ ଏ ପୋକଟା କିଛି କରିବନି।
ଆକୁ ମେଡ଼ିସିନ ଆକାରରେ ଆମେ ବହୁତ ଜାଗାରେ ୟୁଜ୍ କରୁଛନ୍ତି, ପୂଜାରେ ବି ୟୁଜ୍ କରୁଛନ୍ତି।
ଏଇଠି ମେଞ୍ଚେ ବାହାରୁ
ଦେଖନ୍ତୁ, ଏ ପୁରା ଦେଶୀ ମହୁ, ମାର୍କେଟ ମହୁ ନୁହେଁ, ଏଇଟା ଦେଶୀ ମହୁ।
ସରିଗଲା।
ମାର୍କେଟରେ ସାଧାରଣତଃ ଆମେ ଯେଉଁ ମହୁ ମିଳୁଛି, ସେଇଟା କେମିକାଲ ମିଶା ଯାଉଛି। ଏଇଟା ହେଲା ପୁରା ନ୍ୟାଚୁରାଲ ପିଓର ମହୁଟା। ଏ ମହୁ ପାଇବା ବହୁତ କଷ୍ଟ, ବିଶେଷ କରି ଗାଁ ଗହଳିରେ ଏ ଜିନିଷ ବହୁତ ସହଜରେ ମିଳେ।
ଆଉ ଆକୁ ବି ଲୋକମାନେ, ଗାଁ ଗହଳି ଲୋକମାନେ ଷ୍ଟୋର୍ କରି ରଖନ୍ତି ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦରକାର ଆସେ, ସେଥିପାଇଁ ଆକୁ ରଖି। ଦେଖନ୍ତୁ, ଫେଣା ଗୁଡ଼ିକ ସବୁ କାଢ଼ି ଆଣୁଛନ୍ତି।
ନା, ମହୁ କାହିଁକି କେତେ?
ୟା ଭିତରେ ପୋକମାନେ ବି ଉଡ଼ୁଛନ୍ତି।
ନା, ଏଇଟା ଟିକେ ଅଛି।
ୟା ଭିତରୁ କେତେ ମହୁ ରସ ସବୁ ବାହାରୁଛି।
ସେଟାରେ ସୁଧୁ ବାହାରିଲାନି ମ। ଅଳ୍ପ ବାହାରିଲା।
ଆକୁ ସବୁ ଚିପୁଡ଼ିବେ।
ହଁ, ପାଣି ପିଇବି।
କେମିତି ଚିପୁଡ଼ିକି କାଢ଼ିବେ ଆପଣମାନେ ଦେଖେଇବୁ।
ଜାନି, ପାଣି ଆଣିବୁ ତାହେଲେ।
ତାପରେ ଛାଣିକି ରଖାଯିବ। ବର୍ତ୍ତମାନ ପୋକ ଗୁଡ଼ିକୁ କାଢୁଛନ୍ତି।
ସେଠି ପୋକ ଅଛି, ସିଏ ଥରେ।
ସିଏ ପୋକ ହୁଡ଼ରେ।
କଣ ହେଇଛି ଲୋ?
ସେ ଦି ଜାଗା ହେଇଥିବ, ଦିଟା ଏପଟରେ ଗୋଟେ, ଏପଟରେ ଗୋଟେ, ଦିଟା ଇଏ ରହିଛି। ଏଇ ମହୁଟା ବହୁତ ଦିନ ହେଲା ଆମେ ଦେଖୁଛୁ ପୋକଟା ରହୁଛନ୍ତି।
ପିଇଗଲେନି ଆଉ।
ଢେର ବର୍ଷ ହେଇଗଲା।
ଏରା ବହୁତ ବର୍ଷ ହେଲା ସେ ରହୁଛନ୍ତି ସେ ଜାଗାରେ।
ହଁ,
ସିଏ ଯାହା କରୁଛନ୍ତି ପୁଣି ଖାଇଦଉଛନ୍ତି।
ଏଇ ଜାଗାରେ ଅଛି,
ବାଲ୍ଟିଟା ନେଇ ଦେବେ, ବାଲ୍ଟିଟା ଦେଇଦେ।
ଅଛି ନା?
ଖାଲି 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 ଉପରୁ ଅଳ୍ପ ଆଣି, ବେଶୀ ଆଣି।
ଏଇଟା ଅରିଜିନାଲ। ସେ ଯୋଉ ଆଣୁଛନ୍ତି ଦେଖୁଛ ନା, ନାଲା ଦେଖାଯାଉଛି।
ହୁଁ।
ସେ କହିଲେ ରହିନେ ନାଲା ହେଇଯିବ।
ଏଇଟା ପା ରହିନେ ଦେଖିବୁ କାଲିକି ଅଲଗା।
ନା, ନହେଲେ ସିଏ କେମିକାଲ ଫେମିକାଲ ଦଉଛନ୍ତି ସିଏ।
ନା ନା, ଇଏ ବା କହିଲେ ଏଇଟାରେ କଲର୍ ହେଇଯିବ।
ନା, ଏଇଟା ଆମର ହେଇଯିବ ପା, ସେ କହିଲେ ରହିନେ।
ବସି ଯେତେ ବସିବ ତଥାପି ଚିପୁଡ଼ିଲା ବେଳେ କିନ୍ତୁ ଧୁବୁଲା ଦେଖାଯାଉଥିଲା ନା।
ହୁଁ, ପୁରା ଧଳାଟା ଦେଖାଯାଉଥିଲା।
ଏଇଟା ହେଲା ଅରିଜିନାଲ ମହୁ।
ଏଇଟା ହେଲା ତିଆରି ଗୋଟେ।
ହୁଁ।
ସିଏ ଯୋଉ ଡାବର ଫାବର ଦଉନାହାନ୍ତି ନା, ତାପରେ କେମିକାଲ କରୁଛନ୍ତି।
ସେଇଟା ମିଶଉଛନ୍ତି ସବୁ,
ଚିନି ସୁଧୁ ଦଉଛନ୍ତି, ଚିନି ଦେଇ ଦଉଛନ୍ତି।
ମିଠା ଦେଇ ଦେଇକି ଇଏ କରୁଛନ୍ତି।
କଣ କଲା ଲାଗିଲି?
ସେ ଫାଇଦା ରହିଲା ନା, ସେ ତିନିଟା ପତା ନେଇଗଲା ଯୋଉ
ହୁଁ, ନେଇଗଲେ ସେଗୁଡ଼ାରେ ଅଛି ପା।
ସେଟା 250 ଖଣ୍ଡେ ବାହାରିବ
ସେ ରଖିଛନ୍ତି, ସେଇଟା ମାରିନେଲେ ସେ ସେଇଠି।
ସେଇଟାରେ ପା 250 ଖଣ୍ଡେ ବାହାରିବ।
ଲୋ। ଅଧା ଚିପୁଡ଼ିକି ବା ନାଇଁ ଦେଲେ।